ହାଏ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆସନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଉଛି ଆଜି।
ଏଇଠି ମୁଁ ଡାଲମା କରିଦେଇଥିଲି, ବହୁତ ବହଳିଆ ହେଇଛି ବୋଲିକା ମୋତେ କେତେ କଥା କହୁଛନ୍ତି। ଆଉ ଅଣ୍ଡା ଭାଜିଥିଲି ଆଉ ଦହି ଥିଲା। ଭାତ ଡାଲମା। ଏଇଟା ଦେଶୀ ଚାଉଳ, ମାନେ ନାଲି ନାଲି ପୁରା ଦେଖାଯାଉଛି ଭାତଟା। ପୁରା ଭିଟାମିନ୍ ଅଛି ଭାତରେ ପୁରା।
ଖରାରେ କ'ଣ ପାଇଁ ବୁଲୁଛ? ଶୋଇପଡ଼ୁନ। ମଉସା କୋଉଠି ଶୋଇବାକୁ ଯାଇଥିଲେ ବୋଧେ, ଗନ୍ଥା ମାଣି ଦେଖିକି ଆଣିକି ଆଇଛନ୍ତି।
ଏଠି ଟିକେ ମୁଁ ସନ୍ଧ୍ୟାବେଳେ ଯାଇଥିଲୁ ଆମେ ମାଉସୀ ଅଙ୍କା। ଝିଅ କାନ୍ଦିଲା, ମନ୍ଦିରକୁ ଧୂପ ଦେବାକୁ। ସେ ଏଇଠି ସମସ୍ତେ ଯାଉଛନ୍ତି ମନ୍ଦିରକୁ। ଯାଇଥିଲୁ, ଟିକେ ବୁଲାବୁଲି କରିକି ଆସିଲୁ। ଏ ମା ଲଳିତେଶ୍ୱରୀ ମନ୍ଦିର ଏଇଟା। ତାଙ୍କର ଏବେ ଆଗକୁ ଯଜ୍ଞ ବି ଅଛି, ପୂର୍ଣ୍ଣିମାକୁ ତାଙ୍କର ଯଜ୍ଞ ହୁଏ ଏଇ ମନ୍ଦିରରେ।
ମତେ ଦବୁନି ଟି? ଝିଅ ହେଇ ଦବୁନି, ଦବୁନି ଟି?
ଟିକେ ଦୁଷ୍ଟ ହଉଛି ଖାଲି। ଯୁଆଡ଼େ ଗଲା ସିଆଡ଼େ ଦୁଷ୍ଟ ହେଲା ଖାଲି।
ପଇସା ଦବୁନି?
ପଇସା ଧରିଛି, ମାଗିଲେ ଦଉନି, କୁରକୁରି ଆଣିବ ବୋଲିକା।
ନମକ ଦେ।
କେମିତି ହଉଛି ପିଲା।
ଝିଅ, ମୁଣ୍ଡିଆ ମାରିଦେ। ସେଠି ପିଲା କ୍ରିକେଟ ଖେଳୁଛନ୍ତି ବୋଧେ। ଇଆଡ଼େ ହାରି। ଇଆଡ଼େ, ଇଆଡ଼େ, ଇଆଡ଼େ।
ଏଠି ଆମେ ମନ୍ଦିରରୁ ଆସିଲା ପରେ ବୁଲାବୁଲି କରିକି ସନ୍ଧ୍ୟାବେଳେ ଚାଉମିନ କରିବି ବୋଲିକା ଚାଉମିନ ସିଝେଇ ଦେଇଥିଲି। ସେ ଆସିଲେ, ଅଣ୍ଡା ଆମଲେଟ୍ କରୁଛନ୍ତି। ଆମଲେଟ୍ ନୁହଁ ତ, ଅଣ୍ଡା ଭୁଜିଆ କରୁଛନ୍ତି। ସେ ପୁରା ଷ୍ଟିମ୍ କରିଦେଇଛନ୍ତି ଅଣ୍ଡା, ପୁରା ଯାଉ ଟାଇପ୍ ଦେଖାଯାଉଛି। ତାଙ୍କର ମନେ ନଥିଲା, ଫାଷ୍ଟ ପିଆଜ ଭାଜି ଦେଇଥିଲେ ବୋଲିକି ଅଣ୍ଡାଟାକୁ ସେ ସାଇଡ଼୍ କରି କରି ଭାଜୁଛନ୍ତି।
ଚାଉମିନ କରୁଛନ୍ତି ନା?
ଝିଅ ଟମାଟୋ
ଏଇ କୁଆଡ଼େ ଯାଉଛୁ? ଚପଲ ଜମା ଛାଡୁନି, ଦିନ 24 ଘଣ୍ଟା ଚପଲ ପିନ୍ଧିକି ବୁଲୁଛି। ଚିଲି ସସ୍କୁ ଇଏ କୁହାଯାଏ ବୁଝିବା ସୋୟା ସସ୍।
ସକ୍ସ ନାହିଁ ବୋଲିକା ସେ କେମିତି ଚିଡ଼ଚିଡ଼ି ହେଉଛନ୍ତି।
ସୋୟା ସସ୍।
ଚାଉମିନଟା ଭଲ ଲାଗିବନି ଦେଖିବା ପାଇଁ।
ଟମାଟୋ କଣ ସରିଯାଇଥିଲା ନା କଣ?
ସୋୟା ସକ୍ସ ଅଛି, ଟମାଟୋ ସକ୍ସ ଯିଏ ସବୁ ଢଳା ଢଳି କରିଦେଇଛି ଯେ ନାହିଁ ଟୋଟାଲି ଏଥିରେ।
ତାକୁ ଦେଖାନି ସିନା କାନ୍ଦିବ। ଖାଇବାକୁ ଖାଲିରେ ସେ ଟମାଟୋ ସକ୍ସରେ ଖାଇଦଉଛି। ହଁ, ଅଧିକ ହେଇଯିବ। ସକ୍ସ ମାରିକି ପକେଇ ଦେଇଥାନ୍ତୁ ତ।